ଝାରସୁଗୁଡ଼ା ସହରସ୍ଥିତ ବେହେରାମାଲଠାରେ ଥିବା G4S ସିକ୍ୟୁରିଟି କାର୍ଯ୍ୟାଳୟଠାରେ G4S ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବଞ୍ଜାରୀ ବେଦାନ୍ତ ଗେଟ୍ରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ବଞ୍ଜାରୀ ବେଦାନ୍ତ ଗେଟ୍ରେ କାର୍ଯ୍ୟ କରୁଥିବା G4Sର ଜଣେ ସୁରକ୍ଷାକର୍ମୀଙ୍କର ଦୁର୍ଘଟଣା ଘଟିଥିଲା। ଏହି ସୁରକ୍ଷାକର୍ମୀ ଜଣକ ଗ୍ରୁପ୍ 4ରେ କାର୍ଯ୍ୟ କରୁଥିବା ବିଜୟ କୁମାର ଦେହେରୀ ବୋଲି ଜଣାପଡ଼ିଛି। ସେ କାର୍ଯ୍ୟରତ ଥିବା ସମୟରେ ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା ଏବଂ ବର୍ତ୍ତମାନ ବରଗଡ଼ ବିକାଶ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସୁରକ୍ଷାକର୍ମୀ ସଂଘ ପକ୍ଷରୁ G4S କାର୍ଯ୍ୟାଳୟରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଦାବି କରାଯାଇଛି ଯେ ସୁରକ୍ଷାକର୍ମୀଙ୍କ ଚିକିତ୍ସା ଖର୍ଚ୍ଚ ପରିବାରର ଖର୍ଚ୍ଚ ବହନ କରାଯିବା ପାଇଁ। G4S ଅଧିକାରୀ ନିରପେକ୍ଷ ଭାବରେ ବିଜୟଙ୍କ ହସ୍ପିଟାଲ ଖର୍ଚ୍ଚ ବହନ କରନ୍ତୁ ବୋଲି ସୁରକ୍ଷାକର୍ମୀ ସଂଘ ପକ୍ଷରୁ ଦାବି କରାଯାଇଛି।
କାଲି ରାତିର୍ 12ନୁ 1 ବଜେ ଭିତରେ ଗ୍ରୁପ୍ 4ରେ କାର୍ଯ୍ୟରତ ଆମର ଗୋଟେ ପିଲା, ତାର ନାଁ ବିଜୟ କୁମାର ଦେହେରୀ। ବର୍ତ୍ତମାନ ସେ ବେଦାନ୍ତରେ କାର୍ଯ୍ୟରତ, ବେଦାନ୍ତ ଅଣ୍ଡରରେ ସେ କାମ କରସି। କାଲି ବଞ୍ଜାରୀ ସାଇଟ୍ ପାପା 6 ସାଇଡ଼୍ରେ ସେ ଡ୍ୟୁଟି କରୁଥିଲା ଆଉ 12ନୁ 1 ବଜେ ଭିତରେ ତାକେ ହାଇବା ଚଢ଼େଇ ଦେଇଛେ, ହାଇବା ଚଢ଼େଇ ଦେଇଛେ। ବର୍ତ୍ତମାନ ସେ ଆପଣଙ୍କର ବିକାଶରେ ଟ୍ରିଟମେଣ୍ଟ ହେଉଛନ୍। ମୁଇଁ ଆଜ କମ୍ପାନୀକେ ମୋର ଗୋଟେ ଦାବିପତ୍ର ଦେଉଛେ, ଯଦି ସେ ପିଲାର ଗୋଡ଼ କାଟି ଲାଗଲା, ସେ ପିଲା ଯଦି ଅପାହିଜ ହେଇଗଲା, ତ ତାର ପରିବାରର ଭରଣ ପୋଷଣ କିଏ କରବା? ଯଦି ସେ ପିଲା ଅପାହିଜ ହେଇଗଲା, ତାର ଲାଇଫ୍ ସେ କେନ୍ତା ବିତାବା? ସେ ବିଷୟକେ ନେଇକରି ମୁଇଁ ଗୋଟେ ଦାବିପତ୍ର ଦେଉଛେ। ସେନେ ଆମର ଡିକେ ମହାନ୍ତି କହିକିରି ଗୋଟେ ଅପରେସନ୍ ଅଫିସର ଅଛନ୍। ସେ ବିଭିନ୍ନ ସମୟରେ ଆଇନ ବିରୋଧୀ କାମ କରୁଛନ୍, ବିଭିନ୍ନ ସମୟରେ କମ୍ପାନୀର ୟୁନିଫର୍ମକେ ଭଡ଼ାରେ ଲଗାଉଛନ୍, ବିଭିନ୍ନ ସମୟରେ ସେ ଡ୍ୟୁଟି ସମୟରେ କେତେ କ'ଣ ହନୁମାନ ବନିଯାଇସନ୍, କେତେ କ'ଣ ରାବଣ ବନିଯାଇସନ୍, କେତେ କ'ଣ କଂସ ବନିଯାଇସନ୍। ଅନ୍ ଡ୍ୟୁଟିରେ ବିଭିନ୍ନ ପ୍ରକାର ସେ ଆଇନ ତ ନୁହେଁ, ସେ କମ୍ପାନୀ ବିରୋଧୀ କାମ କରୁଛନ୍। ସେଥିର୍କାଜେ ମୁଇଁ ଆଜ ମୋର ବ୍ରାଞ୍ଚରେ ଗୋଟେ ଦାବିପତ୍ର ଦେଉଛେ। ବ୍ରାଞ୍ଚରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, PF, ESI, gratuity, bonus. ଯେନ୍ ପିଲାମାନେ ସର୍ଭିସ୍ ଛାଣୁଛନ୍, ତାଙ୍କର କ୍ଲିୟରେନ୍ସ ନାଇଁ ହେବାର୍। ଯେନ୍ ଛୁଆମାନେ ବାହାରୁ ଆସିକିରି ଏଠାନେ କାମ କରୁଛନ୍, ବିଭିନ୍ନ କମ୍ପାନୀ କହୁଛେ କି 100 କିଲୋମିଟର ଦୂରୁ ଆସ। ଯେନ୍ ଆମର ଛୁଆମାନେ ଅଛନ୍, ଯେନ୍ ପିଲାମାନେ ଅଛନ୍, ସେମାନକେ କୁହାହେଉଛେ 100 କିଲୋମିଟର ଦୂରୁ ଆସନ୍। ଆପଣମାନେ ଚିନ୍ତା କରୁନ୍, ଯଦି ବେଦାନ୍ତ ଇନେ ରହେଲା, ଭୂଷଣ ଇନେ ରହେଲା, SMC ଇନେ ରହେଲା, 100 କିଲୋମିଟର ଭିତରେ ଆମେ ଡଷ୍ଟ ଖାଇମୁ, କିନ୍ତୁ ଆମକେ ଚାକିରି ନ ମିଲବାର। ଆଉ ଇଟା ଆଜି ସୁରକ୍ଷାକର୍ମୀମାନଙ୍କର ମାନ ସମ୍ମାନର କଥା। ଆଜ ସମାଜରେ ସୁରକ୍ଷାକର୍ମୀମାନକେ ହେୟ ନଜରରେ ଦେଖାହେସି। ଯେନ୍ ସୁରକ୍ଷାକର୍ମୀ ପୁଲିସର ଗୋଟେ ଅଙ୍ଗ, କରୋନା ସମୟ ହଉ, ବ୍ୟାଙ୍କ ହଉ, ରୋଡ଼ ରାସ୍ତା ହଉ, ଟ୍ରାଫିକ୍ ସମସ୍ୟା ହଉ, ସୁରକ୍ଷାକର୍ମୀମାନକେ ଯେନେ ଡ୍ୟୁଟି ଦିଆଗଲେ ସେମାନେ ନିଜର ଡ୍ୟୁଟିକେ ବହୁତ ଭଲସେ ନିଭାବାକେ ଚେଷ୍ଟା କରସନ୍। କିନ୍ତୁ ସମାଜରେ ତାଙ୍କର ପ୍ରତି ଅବହେଳା କରାହେଉଛେ, ତାଙ୍କର ପ୍ରତି ଅତ୍ୟାଚାର କରାହେଉଛେ। ସେଥିର୍କାଜେ ଆଜି ମୁଇଁ ଗ୍ରୁପ୍ 4 ଅଫିସରେ ଗୋଟେ ଦାବିପତ୍ର ପ୍ରଦାନ କରୁଛେ। ଯଦି ସେ ପିଲାର ସୁଚାରୁ ରୂପେ ତାର ଯାହା ସବୁ ମିଲବାର କଥା ନାଇଁ ମିଲଲା, ଆଉ ଯଦି ଅପାହିଜ ହେଇଗଲା, ତାର ପରିବାରକେ ଜୀବନଭର ଯଦି ପ୍ରତିପୋଷଣ ନାଇଁ କରଲେ, ତାହେଲେ ବିଜୁ ଶ୍ରମିକ ସାମୁଖ୍ୟ ସିକ୍ୟୁରିଟି ୟୁନିୟନ ତରଫରୁ ଆନ୍ଦୋଳନ ତୀବ୍ର ହେବ।
ଆଉ ଯଦି ଦୁର୍ଭାଗ୍ୟବଶତଃ ସୁରକ୍ଷାକର୍ମୀ କୌଣସି ପ୍ରକାରେ ଶରୀରଗତ ଅସୁସ୍ଥ ରୁହନ୍ତି, ତେବେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ କମ୍ପାନୀ ଖର୍ଚ୍ଚ ବହନ କରିବ ବୋଲି ଦାବି କରାଯାଇଛି। ଅନ୍ୟପଟେ ଏହି G4S କାର୍ଯ୍ୟାଳୟରେ ସୁରକ୍ଷାକର୍ମୀମାନଙ୍କ ପାଇଁ କୌଣସି ପ୍ରକାର ସାଧାରଣ ବ୍ୟବସ୍ଥା ନାହିଁ, ଯାହା ପାଇଁ ସୁରକ୍ଷାକର୍ମୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି କାର୍ଯ୍ୟାଳୟକୁ ଆସୁଥିବା ଅଧିକାରୀଙ୍କ ପାଇଁ ବ୍ୟାପକ ସୁବିଧା କରାଯାଇଛି, ସେଠାରେ ସୁରକ୍ଷାକର୍ମୀମାନଙ୍କ ପାଇଁ କିଛି ସୁବିଧା ନଥିବା ନେଇ ମଧ୍ୟ ସୁରକ୍ଷାକର୍ମୀ ସଂଘ ଅଭିଯୋଗ କରିଛି। ସେପଟେ G4S ଅଧିକାରୀ ଏହା ଏକ ସ୍ଥାୟୀ କାର୍ଯ୍ୟାଳୟ ହୋଇଥିବା ବେଳେ ଏଠାରେ ସେ ସବୁ ସୁବିଧା କରାଯାଇ ପାରିନାହିଁ, ଅନ୍ୟ ଜାଗାକୁ କାର୍ଯ୍ୟାଳୟ ଗଲା ପରେ ସମସ୍ତ ସୁବିଧା କରାଯିବ ଏବଂ ଆହତଙ୍କ ସହିତ କାର୍ଯ୍ୟାଳୟ ପକ୍ଷରୁ କର୍ମଚାରୀ ଯାଇଥିବା ବେଳେ ତାଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହଯୋଗ କମ୍ପାନୀ ପକ୍ଷରୁ ଦିଆଯିବ ବୋଲି G4S ଅଧିକାରୀ କହିଛନ୍ତି।
ଆମର ବି ଇମିଡ଼ିଏଟଲି ଆମର ଗୋଟେ ଷ୍ଟାଫ୍ ଗୋଟେ ଯାଇଛି ତାଙ୍କ ସହିତ ଆମ୍ବୁଲାନ୍ସରେ। ବର୍ତ୍ତମାନ ସୁଦ୍ଧା ବି ସେ ଅଛନ୍ତି। ବର୍ତ୍ତମାନ ବେଦାନ୍ତର ଯେଉଁ CS ଅଛନ୍ତି ସୁମିତ ସାର୍, और ଆମର ଗୋଟେ କାଲକାଟାରୁ ଯେଉଁ ସାର୍ ଜଣେ ଆସିଛନ୍ତି ବେଦାନ୍ତ ମାନେ ଇଏ ପାଇଁ କି ଆକାଉଣ୍ଟସ୍ ମ୍ୟାନେଜର, ସିଏ ବି ଯାଇଛନ୍ତି ତାଙ୍କ ସହିତ ଇଏ କରିବା ପାଇଁ। ତାଙ୍କ ଥ୍ରୁରୁ ସପୋର୍ଟ ମିଳୁଛି, ଆମେ ବି ମାନେ ଆମର ବି ଇଏ ଚାଲିଛି। ଯାହା ମାନେ ସକାଳେ ନେଇଥିଲେ ସେ ଆମ୍ବୁଲାନ୍ସରେ, ସେଠି ବର୍ତ୍ତମାନ ବିକାଶ ହସ୍ପିଟାଲରେ ତାଙ୍କ ଲୋକ ପହଞ୍ଚି ନାହାନ୍ତି। ବର୍ତ୍ତମାନ ପହଞ୍ଚି ଯାଇଥିବେଣି। ପହଞ୍ଚିଲା ପରେ ତାଙ୍କର ଟ୍ରିଟମେଣ୍ଟ ହେଇଛି, ଅପରେସନ୍ ବର୍ତ୍ତମାନ ଇଏ କରାହେବ।
चल रहा है शादी का सीजन और इस समय आप सभी को ज्वेलरी, कॉस्मेटिक्स तो चाहिए ही होंगे। तो अगर आपको चाहिए नई डिजाइन्स की jewellery, branded cosmetics, hair accessories, यहाँ तक कि डेकोरेशंस के आइटम्स, शादी, बर्थडे या फिर पूजा के लिए, वो भी आपको यहाँ मिलेगा केवल अग्रवाल फैंसी हब में। हर सामान एकदम अफोर्डेबल प्राइस में।
तो आज ही आइए Agarwal Fancy Hub, besides police station, Jharsuguda.